ଆର୍ ଆପଣ ଆଜି ଯେନ୍ ହିସାବରେ ସେ କଳାହାଣ୍ଡି କ୍ରିଏଟର ହିସାବରେ ଯେନ୍ ଚୁଜ୍ କଲେ, ତ ଆପଣ କାଣା କଳାହାଣ୍ଡିର କାଣା ଭବିଷ୍ୟତ ଲାଗି, କାଣା ଆପଣ ମାନଙ୍କର କଳାକାରମାନଙ୍କୁ ସମସ୍ତଙ୍କର ଲାଗି ଯେନ୍ ଚୁଜ୍ କରିଛନ୍, ତ କେନ୍ତା ଭାବିକରି କଲେ, ସେ ବିଷୟରେ ଟିକେ କହିବେ ଆପଣ।
ଯେହେତୁ ଲାଗି ଆମେ କୌଣସି ଆଗକେ ବଢି ନାଇଁ ପାରବା। ଆଉ ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ମାନେ ହେତ୍କିରେ ଥମେଇ ଯାଉଛେ, ଯେହେତୁ ଭିଡ଼ିଓ କଣ୍ଟାକ୍ଟ ନାଇଁ ଦେବାର ଲାଗି ଆଗକେ ୟୁଟ୍ୟୁବ ଚ୍ୟାନେଲ ମାନେ ଆଗକେ ବଢି ନାଇଁ ପାରବା।
ମୁଇଁ ସତ୍ୟରାଜ, କଳାହାଣ୍ଡି କଣ୍ଟେଣ୍ଟ କ୍ରିଏଟର ମିଟଅପ୍ର ଅର୍ଗାନାଇଜର।
ତ ଆଶା କରମା ଏଇ ଗ୍ରୁପ ମାଧ୍ୟମରେ ଆମେ ସମସ୍ତେ ସେୟାର କରମା ଆଉ ତାଙ୍କେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ବଢାବା ଲାଗି।
ଆଜି 21 ଡିସେମ୍ବର 2025ରେ ଆମର କଳାହାଣ୍ଡି ହେଇଛେ।
ପୁଣି ଆସନ୍ ଆଉ ଜଣେ କଣ୍ଟେନର ସହିତ ଆମେ କଥା ହେମା ତାଙ୍କ ନିଆଲ।
ଆର୍ ବହୁତ ଗୁଡ଼େ ଅନ୍ୟ ଅନ୍ୟ କଳାକାର ଆମ କ୍ଷେତ୍ରରୁ ଯେତେ କ୍ୟାଟେଗୋରୀ ହିସାବରେ ଆମେ ନେଇଥିଲୁ ଆର୍ ସେ ହିସାବରେ ଚିଫ୍ ଗେଷ୍ଟ ବାଛିଥିଲୁ, ଆର୍ ସେ ଦାଦା ମାନେ ବି, ଭାଇମାନେ ବି, ଆଜ୍ଞା ମାନେ ବି ସବୁ ଆସିଲେ।
ତାଙ୍କର ଲାଗି ଜୋରଦାର ଗୋଟେ ତାଲି ହଉ।
ବହୁତ ଖୁସି ଲାଗଲା। ଆମ ଟିମ୍ ବି ବହୁତ ଖୁସି ଅଛେ। ଆର୍ ଏତ୍କି ମାସ୍ ଲେଭେଲରେ ଗୋଟେ ହେଇପାରିଲା, ମୋ ଟିମ୍ ଲାଗି ବି ହେଇପାରିଲା, ବହୁତ ସୁନ୍ଦର।
ଫାଷ୍ଟ ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ।
ଆଉ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁମାନେ ବି ଆସିଲେ ଆର୍ ଏଇ ଜିନିଷଟା କରୁଛନ୍ କଭର, ବହୁତ ଧନ୍ୟବାଦ।
ମୁଇଁ ଆଉ କାଣା କହିତା, ମୋର ଷ୍ଟ୍ରଗଲ ବିଷୟରେ କହିବ ବୋଲେ ତ ଗୋଟେ ଦିନ ଦୁଇ ରାତ ହେଇଯିବା। ଆଉ ଯାହା
ପ୍ରୋବ୍ଲେମ ହଉଛି କି ଜଣେ ଯଦି ଆଗକେ ଯାଉଛି ବୋଲେ ତାକେ ଘରେ ଘରେ ହିଁ ଗୋଡ଼ ଆଉ
ଆପଣଙ୍କର ପରିଚୟ ଦେବେ ଆର୍ କଳାହାଣ୍ଡି କ୍ରିଏଟର ଯେନ୍ ଆଜି ପ୍ରୋଗ୍ରାମ ଯେନ୍ ହଉଛେ, ସେ ପ୍ରୋଗ୍ରାମ ବିଷୟରେ ଆପଣ ଟିକେ।
ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ମାଣିକେଶ୍ୱରୀ।
ଏନ୍ତା ବି ଅଛି ଯେ ବ୍ୟାଡ୍ କମେଣ୍ଟ କରସନ୍ ଭିଡ଼ିଓ ଆମେ ଭଲ ଭିଡ଼ିଓ ଛାଡ଼ିଥିଲେ ବି ନା ବ୍ୟାଡ୍ କମେଣ୍ଟ କରସନ୍।
ତ ମୋର ନାଁ ହଉଛି ଚନ୍ଦନ କୁମାର ଶତପଥୀ ଆଉ ମୁଇଁ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବର ଗୋଟେ।
କାଏଁ ମୁଇଁ ବି ଏମିତି ଦେଖିଛେ, ମୁଇଁ କେବେ ବି ଏମିତି କିଛି ଖରାପ ଭିଡ଼ିଓ ନାଇଁ ବନାଏ।
ଆଜି ଆକ୍ଚୁଆଲି ଗୋଟେ ଇନୋଭେଟିଭ ଆଇଡ଼ିଆ ଲଗେଇକିନା ଆମର ଭାଇମାନେ ଅର୍ଗାନାଇଜ କରିଛନ୍ ଯେ ବହୁତ ଖୁସି ଲାଗଲା।
ଓନ୍ଲି ଡ୍ୟାନ୍ସ ରିଲେଟେଡ୍, କ୍ଲାସିକାଲ, ଫୋକ୍ ଇ ରିଲେଟେଡ୍ ମୁଇଁ ଭିଡ଼ିଓ ଛାଡ଼ସି।
ଡିସେମ୍ବର 21 ତାରିଖ ସବୁଦିନ ଲାଗି ମନେ ରହିବା ଆମର ସବୁ କଳାକାର ଲାଗି, କାଏଁ କି ଯେନ୍ ଜିନିଷଟା କେବେ ନେଇ ହେଇଥାଏ କଳାହାଣ୍ଡିରେ, ସବୁ କଳାକାର ମାନକେ ଏକତ୍ରିତ କରିକିନା ଗୋଟେ ଏଡ଼େ ସୁନ୍ଦର ମିଟଅପ୍ କାର୍ଯ୍ୟକ୍ରମ ଆୟୋଜନ ଯେନ୍ କରିଛନ୍, ତାର ଲାଗି ବହୁତ ବହୁତ ଧନ୍ୟବାଦ ଦେବି।
ବଟ୍ କେତେଟା ଥିସନ୍ ଯେମାନେ କି କଳାହାଣ୍ଡିରୁ ହିଁ ବିଲଙ୍ଗ କରସନ୍ ଆଉ ବ୍ୟାଡ୍ କମେଣ୍ଟସ୍ ମାନେ ଦେଇଥିସନ୍, ଯେନ୍ତିକି ତାଙ୍କ ଘରେ ମା ଭଉଣୀ ନାଇଁ ଥାନ୍। ଆଉ ଦେଖ ଭାଇ, ଆମେ ବି ତାଙ୍କ ବେଲେ ମା ଭଉଣୀ ସାଙ୍ଗେ ସମାନ।
ଇତାର ଦ୍ୱାରା ଆମେ ମାନେ ଆମର ସଂଗଠନଟା ଆହୁରି ସୁଦୃଢ଼ ହେଇପାରବା, ସମସ୍ତେ ସମସ୍ତଙ୍କୁ ପର୍ସନାଲି ଜାଣିପାରମା, ଯେନ୍ଟା ୟୁଟ୍ୟୁବ ମାଧ୍ୟମରେ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ଦେଖୁଥିଲୁ, ତାଙ୍କେ ଆଜି ଆମେ ଡାଇରେକ୍ଟ ଆମେ ଦେଖିପାରଲୁ, ତାଙ୍କ ସାଙ୍ଗେ କଥା ହେଲୁ।
ତ ବ୍ୟାଡ୍ କମେଣ୍ଟସ୍ ନାଇଁ ଦେବା କଥା। ଯେହେତୁ ଆମେ ବି ତାଙ୍କେ କେନ୍ସି ଭିଡ଼ିଓରେ ବ୍ୟାଡ୍ କମେଣ୍ଟସ୍ ନାଇଁ ଦେବା। ଆଉ ସପୋର୍ଟ କର, ତମେ ସପୋର୍ଟ କରବ, ଆମେ ବି ସପୋର୍ଟ କରମୁ, ସବେ ମିଶିକିନା ଆଗକେ ଯିମା।
ଆଗାମୀ ଯଦି ଆମେ କାଣା ପ୍ରୋଗ୍ରାମ ବି ଯଦି କରବାର ଥିବା ତ ସମସ୍ତେ ଡିସ୍କସ୍ କରିକିନା ଆଉ ଗୋଟେ ବଡ଼ ଗୋଟେ ଫାଷ୍ଟ କରିକିନା ଆମେ ଗୋଟେ ଅର୍ଗାନାଇଜ ବି କରିପାରମା, ସବୁ ଜିନିଷ ହେଇପାରବା।
କଳାହାଣ୍ଡିର ନାଁ ଖରାପ ୱେରେ ଆଗକେ ନାଇଁ ଯାଉ କି କଳାହାଣ୍ଡିରେ ଏନ୍ତା କ୍ରିଏଟର ଅଛନ୍ ଯେନ୍ତିକି ଏବେ ଦେଖ ଆମେ ମାନେ ଆସିଲେ ଯେତିକି।
ହଁ, ରେଡ଼ି।
ହେଲା ତ?
ସେ ଆଜ୍ଞା ଅଛନ୍ ଆମର ଇ ଧୀରେନ୍ଦ୍ର ଆଜ୍ଞା, ଆମର ଭାଇମାନେ ଅଛନ୍, ସେମାନେ ମତେ ମୋଟିଭେଟ୍ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଇଁ ସର୍ବେଶ୍ୱର, ଆପଣମାନଙ୍କର ଭଲ ପାଉଥିବା ଲୋକଗୀତ ଗାୟକ ସର୍ବେଶ୍ୱର।
ମତେ ମେଣ୍ଟର ମିଟିଂ ସେମାନେ କହିଥିଲେ, ଆଜ୍ଞା ଠିଆ ଉଠୁନ୍ ଆଜ୍ଞା, ଟିକେ ଦେଖନ୍ ଆଜ୍ଞା, ଦେଖନ୍ ସେ ଆଜ୍ଞା ମତେ ମୋଟିଭେଟ୍ କରିଥିଲେ।
ଆଜି ମୁଇଁ ମୋର୍ ମାଟିରେ ଯେନ୍ ଗୋଟେ ଉଦ୍ବେଗ ଥିଲା, ମନର ଭାଷାକେ ପରିପ୍ରକାଶ କରବାର ଲାଗି ଗୋଟେ ଯେନ୍ ଚେଷ୍ଟା କରିଥିଲି, ଆଜ ଦିନକେ ଦିନ ତାମାନେ ସଫଳ ରୂପାୟନ ହେଇଯାଉଛି।
ଆଜି ମୁଁ କେନ୍ ଜାଗାରେ ମୋଟିଭେଟ୍ କରିଥିଲେ ସେଟା ମୁଁ ନାଇଁ କହିପାରେ ହେଲା। ମତେ ମୋର ଭିତରୁ ଗଲା ଆଜ୍ଞା ଆମକୁ ବହୁତ ଜ୍ଞାନ ଦେଇଥିଲେ। ତ ତାରପରେ କେନ୍ତା ଜାଗାରେ ପଢିଥିଲି ଆଜ୍ଞା ଯେ ମୁଇଁ ବି ବାକି ଲୋକ ହେନ୍ତା ଖରାପ ଜିନିଷ ବନେଇ ପାରିଥାନ୍ତି, ବ୍ୟାଡ୍ ଜିନିଷ ବନେଇ ପାରତି, ଆଗକେ ବଢି ପାରତି, ଖରାପ ଜିନିଷ ଇଚ୍ଛା ନାଇଁ କରି।
ଆଉ ମୁଇଁ ଯେନ୍ ଦେଖିଲି ଯେ କଳାହାଣ୍ଡି କ୍ରିଏଟର ମିଟ୍ ଅପ୍ ଆଜି 2025 21 ତାରିଖ ଦିନ ହେଇଛେ।
ମୋର ମା ମାଣିକେଶ୍ୱରୀ ନାଁ ଲେଖିଲି, ମୋର ମା ମୋହିନୀ ନାଁ ଲେଖିଲି, ଆର୍ ତାପରେ ମୁଇଁ ଗାଁ ଲେଖିଲି ହେଲା। ତ ତାରପରେ କାଣା ହେଲା କି ଆଜ୍ଞା, ମେନ୍ କଥା ମୁଇଁ କହୁଛି, ଆମର କ୍ରିଏଟର ଭାଇ ମାନକେ ତାଙ୍କୁ କହିଲେ ସବୁ ଲୋକ ଜାଣୁଛନ୍ତି ଯେ ଆମେ କେନ୍ତା କଥା କଥା କେନ୍ତା କରିବା କଥା।
ଏଡ଼େ ସୁନ୍ଦର ପ୍ରତିଭା ମାନେ ଅଛନ୍, ଏଜୁକେଟେଡ ମାସ୍ ମାନେ, ଯେନ୍ ୟଙ୍ଗ ପୋଟେନ୍ସିଆଲ ଲୋକମାନେ ଆମର କଳାହାଣ୍ଡିରେ ଏତେ ମାତ୍ରାରେ ଭର୍ତ୍ତି ହେଇଛନ୍ ଯେ ଆମେ ହିସାବ ନାଇଁ କରିପାରୁ।
ଷ୍ଟ୍ରଗଲ ବୋଲେ ସମସ୍ତେ ଏଇନେ ଷ୍ଟ୍ରଗଲ କରୁଛନ୍, ମୁଇଁ ନାଇଁ କରବା ବୋଲି ମୁଇଁ ଗୋଟେ ନାଇଁ କଲି। ଯେତେ ମୋର ଭାଇ ଭଉଣୀ ଦାଦା ମାନେ ସମସ୍ତେ ଷ୍ଟ୍ରଗଲ କରୁଛନ୍।
ଆଜି ସେ ଭାଇ ବୁଆନ ହୀରା ନୀଲା ମୋତି ମାଣିକ୍ୟ ମୋର ଭାଇ ବହେନ ମାନକେ ମୁଇଁ ଆଜି ଇନେ ପାଇଛେ।
ଏଟା ମୋର ଭାଷା ହେଲା ହେଲା। ଏନ୍ତା ମୁଇଁ ବି ନାଇଁ ମେହନତ କରି ବେଶୀ କରି ଦଉଛେ ବୋଲେ ମାଇଣ୍ଡ ନାଇଁ କରିବେ ହେଲା।
ଆଉ ଆମେ ଚେଷ୍ଟା କରମୁ ଯେ ବିଶ୍ୱବିଦିତ ହେଇଯିବା।
ତ କାହାକେ ଲାଗି ଆର୍ ଏବେ ମୁଇଁ କାଣା କରସି କି ବୋଇଲେ ଲିଡରସିପ୍ କରସି।
କଳାହାଣ୍ଡି କ୍ରିଏଟରର ନାଁ ବିଶ୍ୱବିଦିତ ହେବା, ମୁଇଁ 100% ଦେଇକରି କହୁଛି।
ତାପରେ ଯେତେବେଳେ ମୁଇଁ ଷ୍ଟୁଡିଓ ମାନକେ ଯାଉଥିଲି, ମେନ୍ କଥା ଷ୍ଟୁଡିଓ ମାନକେ ଯାଉଥିଲି, ମୋର କାମ କରୁଥିଲି।
କାହିଁକି ଲାଗି ଆମେ ମାକେ ଭଲ ପାଇଛୁ, ମାଟିକେ ଭଲ ପାଇଛୁ 100%।
ତ ଭାଇ ମୁଇଁ କେନ୍ ଆମ୍ବାନୀ ନାଇଁ ସେ କି ମୁଇଁ କେନ୍ ଥମାରୀ ନାଇଁ ସେ ଯେ ନିକା ଗୋଟେ ଗୀତକେ 8,000, 10,000, 50,000 ଦେଇକିନା ଖର୍ଚ୍ଚ କରିକିନା ବନେଇ ପାରସି।
କାହିଁକି ଲାଗି ସବୁ ଜାଗା ଏଜୁକେଟେଡ ମାସ୍ ଅଛନ୍, ଯେନ୍ ଇନଷ୍ଟାଗ୍ରାମ ଟାଇମରେ ଆମେ କମ ସମୟ ଭିତରେ ଯେନ୍ ଯଦି ଅଧିକା କଥା କରିପାରସି, ଲୋକକେ ଦେଖେଇ ପାରସି।
ମୋର ଏତ୍କି ଟ୍ୟାଲେଣ୍ଟ ନାଇଁ ହେଲା। କେନ୍ତା କେନ୍ତା କରି କିଛି କିଛି ଲୋକମାନେ ମତେ ଆଇଡି ଗଲେ କାକା ମୁଇଁ ଛାଡ଼ଲି ଭିଡ଼ିଓ ବନେଇ ଇନଷ୍ଟାଗ୍ରାମ, ଫେସବୁକ୍।
ଉଦାହରଣ ମାନେ ଏଟା ସବୁ ଆପଣମାନେ ଦେଖିପାରୁଥିବେ।
ତାପରେ ଗୁରୁ ଜାଣିଲେ ଆଉ ମୋର ଷ୍ଟାର୍ଟିଂ କରି ଗାନା ହୁଏ ମା ମାଣିକେଶ୍ୱରୀ ହେଲା।
ମୋର ଧର୍ମେନ୍ଦ୍ର ସରାଫ ଅଛି, ମୋର ଭାଇ ଅଛନ୍, ଏନ୍ତା ବହୁତ ଗୁଡ଼େ ୟଙ୍ଗ ପୋଟେନ୍ସିଆଲ ଟ୍ୟାଲେଣ୍ଟେଡ ଲୋକମାନେ ଆମର ଆଜି କଳାହାଣ୍ଡି କ୍ରିଏଟରରେ ଯେନ୍ ଗ୍ରୁପରେ ଯୋଡ଼ି ହେଇକରି ଅଛନ୍।
ସେନୁ ଆମେ ଆରମ୍ଭ କଲି, ଆରମ୍ଭ ଯେନ୍ଟା ଫିଲ୍ମ ଷ୍ଟୁଡିଓ ଚାଲିଥିଲା ସେନୁ ଆରମ୍ଭ କରିଥିଲି। ତ ତାରପରେ ମୁଇଁ ପସନ୍ଦ ନେଲି ଯେନ୍ଟାକି ମୁଁ ଗାନା ଭଲ ବନେଇବି। ଆର୍ ଆଜି ଟେକ୍ନୋଲୋଜି ମୁଇଁ କେନା କହୁଛେ ଫୋନ୍ ନାଇଁ କରବାର। ମୁଇଁ ଯାକେ ମୋର ମ୍ୟୁଜିକ୍ ଦେସି 10,000ରୁ କମ୍ ଟଙ୍କା ଗୋଟେ କମ୍ ନାହିଁ।
ଆଉ ନିଶ୍ଚିତ ଭାବରେ ଆମେ କହେମା ଯେ ଭାରତ ବର୍ଷରେ ଯଦି ବିଭିନ୍ନ ସ୍ଥାନରେ ଇ ସଂଯୋଗଟା ହଉଛେ କି ଇ ଭଳିଆ ଗ୍ରୁପ ମାନେ ଅଛନ୍, ଆମର ମାଟି ନେ ବି ଇ ଭଳିଆ ଗ୍ରୁପ ଅଛେ।
ଆର୍ ସେ ପଇସା ବେଚ୍ ହିଁ ନାଇଁ ପଡ଼େ, କିଛି ପଇସା କେ ଘରେ ଖର୍ଚ୍ଚ କରୁଛି ଆର୍ କିଛି ପଇସା କେ ଆଉ ଗୋଟେ କଥା, କିଛି ପଇସା କେ ଯେତେବେଳେ ମୁଁ ନିଜେ ଇନଷ୍ଟାଗ୍ରାମ, ଫେସବୁକ୍ ଯେତେ ଟ୍ୟାଲେଣ୍ଟେଡ ପିଲାମାନଙ୍କୁ ଦେଖସି କି ମତେ କେନ୍ ଷ୍ଟେଜ ମାନକେ ଯାଇସି, ସେ ଟ୍ୟାଲେଣ୍ଟେଡ ମାନଙ୍କର ନାଁ ରିଲ୍ସ ସବୁ ଲୋକ କରସି ଆର୍ ସେ ଟ୍ୟାଲେଣ୍ଟେଡ ଷ୍ଟୁଡିଓ ଆମେ ଖର୍ଚ୍ଚ ଏଟା ମୋର ଟ୍ୟାଲେଣ୍ଟ।
ଆମେ ସେମାନଙ୍କୁ ପେଲଗାମା, ସେମାନଙ୍କୁ ବୁତା ଦେମା, ସେମାନଙ୍କୁ ସହଯୋଗ କର୍ମା ଆଉ ସହଯୋଗର ହାତ ବଢ଼ାମା। ମୁଇଁ ଏବେ ଯେନ୍ କହୁଛି ସେ ଭାଇଟା ଆଜି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବର ସେ ବୋଲି କାହାର କେନ୍ଟା ଅଭାବ ଅଛେ ଆଉ କାହାକେ ଆମେ କେନ୍ତା ସହଯୋଗ କଲେ ବା କାହାକେ କେନ୍ଟା ଦରକାର ହଉଛେ, ସେ ଜିନିଷ ଯଦି ଆମେ ସହଯୋଗ କରିବା ପାଇଁ ଆମେ ପାଞ୍ଚଟା ଆଙ୍ଠି ମିଶିଗଲେ ବହୁତ ଦୂରକେ ପଳେଇ ଏନ୍ତା ଜାଗାରେ ପହଞ୍ଚିମା ଯେନ୍ ଜାଗାରେ ଅଲଗା ଲୋକ ପହଞ୍ଚି ନାଇଁ ପାରେ, ଖେଟି ନାଇଁ ପାରେ।
ଆର୍ ତାରପରେ କାଣା କରସି କି ଆଉ ଗୋଟେ ଜିନିଷ, ମୁଁ ଏତ୍କି ଯେନ୍ ଖର୍ଚ୍ଚ କରବାର ଭିତରେ ସତ୍ୟ ଭିଡ଼ିଓ ସତ୍ୟ ଅଛନ୍ ଆଉ ପାଖେ ଅଛନ୍ କାଇଁ ପାଖେ। ହଁ, ତ ସେ ଭାଇ ଟିକେ ମତେ କହିଲେ, ତମର ଟ୍ୟାଲେଣ୍ଟ ଅଛି, ଏନ୍ତା ସେନ୍ତା ପିଲାମାନକେ ତମେ ହେଲ୍ପ। ମୁଁ ଇଣ୍ଟରଭ୍ୟୁ ଛାଡ଼ିଥିଲି ତାଙ୍କ competition ମାନକେ ମୁଇଁ ଚର୍ଚ୍ଚା କରିଥିଲି।
Thank you.
ମାନେ କଳାକାର
କର ଭାଇ, ଏଇଟା ବହୁତ ବଡ଼
ଓକେ ଓକେ।
ଚାଲ ଇ
କଥା ହେ।
ହଁ, ଚାଲ, ରେଡ଼ି।
ସବୁ ଟିକେ ଆମେ ଧ୍ୟାନ ଭଲ।
ସାର୍, ଆପଣଙ୍କର ପରିଚୟ ଦିଅ। ଆଜି ଯେ କଳାହାଣ୍ଡି କଣ୍ଟେଣ୍ଟ
Thank you.
ବହୁତ ବହୁତ ଧନ୍ୟବାଦ ନାନୀ।
ମିଟଅପ୍ ହେଲା, ତା ବିଷୟରେ କିଛି କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ତ ପୁଣି ଆଉ ଜଣେ
ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଏଇଟା ତ ଗୋଟେ କଳାକାର ମାନଙ୍କର ଗୋଟେ ମହାକୁମ୍ଭ କହିବି ମୁଇଁ, ଯେହେତୁ ମୁଇଁ କଳାହାଣ୍ଡିଆ ପିଲା।
କ୍ରିଏଟର ସହିତ ଆମେ କଥା ହେମା। ଅର୍ଜୁନ ନାୟକ, ଯିଏକି କଳାହାଣ୍ଡି କ୍ରିଏଟର ମିଟଅପ୍ର ଏହି ବର୍ଷ ସୁନ୍ଦର ଭାବେ ଯୋଡ଼ି ପାରିଛନ୍।
ଏଇଟା ଗୋଟେ ମାନେ କଳାକାର ମାନଙ୍କର ଗୋଟେ ଗନ୍ତା ଘରର ସବୁ ହୀରା ମାନକେ ଆଣିକରି ଗୋଟେ ଜାଗାରେ ରଖିଦେଲା ଏନ୍ତା ଜିନିଷ।
ଆମର କବି ଜଣେ ବିଶିଷ୍ଟ କବି ଦାଦା, କଳାହାଣ୍ଡି କବି ଭିତରେ ଅର୍ଜୁନ ଦାଦା ଜଣେ, ତାଙ୍କର ଲେଖା ଅର୍ଜୁନ ନାୟକ।
ଧନ୍ୟବାଦ ଦେବି ଯିଏ ଏଇ ଅର୍ଗାନାଇଜର ଚିନ୍ତା କଲେ, ଯିଏ କି ଯାର ମାଇଣ୍ଡରୁ ଏଇ ଜିନିଷ ବାହାରିଲା, ତାକେ ମୁଇଁ କୋଟି କୋଟି ଧନ୍ୟବାଦ ଦେବି ସେ ଭାଇକେ କି ଏତେ ସୁନ୍ଦର ଗୋଟେ ସମସ୍ତଙ୍କୁ କଣ୍ଟାକ୍ଟ କରି କରି ଆଜି ଏତ୍କି ଆର୍ଟିଷ୍ଟ ଅଛନ୍ କି ଏତ୍କି କ୍ରିଏଟର ଅଛନ୍, ମୁଇଁ କେବେ ଭାବି ବି ନାଇଥି।
ଦୁଇ କବିତା ମାନେ ଶୁଣାସନ୍, ପ୍ରତ୍ୟେକ କବିତା ପାଠ ସହିତ।
ମୋର ଜୀବନରେ ମୁଇଁ ଦେଖି ନେଇଥି କି ମତେ ଯେତେବେଳେ କଲ୍ କରାହେଲା, ମୁଇଁ ବୋଲେ ମୋର ମୁଡ ଦିମାଗର ଉପରେ ଯେ ଗୋଟେ ଏନ୍ତା କାମ କରୁଛନ୍ ଆର୍ ସେନ ମତେ ଡାକିଛନ୍, ମୁଇଁ କାଣା କରୁଛନ୍ ବୋଲିକରି ହୁଏତ ମତେ ଟିକେ ଇରିଟେଟ୍ ବି ଲାଗିଥାଇପାରେ। ମୁଇଁ ଖୁଲି କରି କହିସି ଆର୍ ମୁଇଁ ଗୋଟେ ଲୋକ ହିଁ ଯିଏକି ସବୁ ଆଗେ ସତ୍ କଥା କହିସି।
ସମସ୍ତଙ୍କୁ ମୋର ହୃଦୟର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କୁ ମୋର ଜୁହାର।
ତ ମୋର ମୁଡକେ ଟିକେ ଢୁକଲା, କାଣା କରୁଛନ୍ ଯେ ମତେ ଡାକୁଛନ୍ ଇନ। ଫେର ଜାଣିଲି ସର୍ଭେ ବାବା ବି ହଉଛନ୍ ସମସ୍ତେ। ତ କଳାହାଣ୍ଡିର ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଆଇକରି ଆଜି ଯେନ୍ ଗୋଟେ ଜାଗାରେ ରଖିଦେଲେ, ସେ ଭାଇକେ ମୁଇଁ ଆଉ ଥରେ ଧନ୍ୟବାଦ ଦେବି।
ମୁଁ ଟିକେ ମୋ ଜୀବନ ଟିପ୍ପଣୀ ଦେଇଦିଏ। ମୁଁ
ଆଉ ଏଇଟା ଛୋଟ କଥା ନାଇଁ ସେ ଆଉ ମାନେ ଅଦର ଡିଷ୍ଟ୍ରିକ୍ଟ ମାନକେ ବହୁତ ସୁନ୍ଦର କରି ଗୋଟେ ଫ୍ରେଣ୍ଡସିପ ନେଇକିରି ବହୁତ ସାରା ଜିନିଷ କରସନ୍।
1988ରୁ ଷ୍ଟାର୍ଟ କରିଥିଲି କବିତା ଲେଖାରେ। କବିତା ଅନେକ ଜାଗାରେ ସମ୍ମାନ ପାଇଛି, ଏମିତି କଟକ ମନସ୍ୱିନୀ ଏକାଡେମୀ ଠାରେ ମଧ୍ୟ ମୁଁ ପଢ଼ିଛି।
କଳାହାଣ୍ଡିରେ ଏଇ ସବୁ ଦେଖବାର ଲାଗି ନାଇଁ ମିଲେ। ତ ଆଜି ମୁଇଁ ମୋର ନିଜକେ ନିଜ ଧନ୍ୟ ମନେ କରୁଛେ ଯେ କଳାହାଣ୍ଡି କଟପ୍ପା ଆପଣମାନଙ୍କର ଭଲ ପାଇବାରୁ ଯାହା ହେଇଛେ। ତ ଆଜି ଗୋଟେ ଆମେ ଯେନ୍ ଗୋଟେ ଜାଗାରେ ଏକଜୁଟ ହେଇକିରି ସମସ୍ତଙ୍କର ମନ ଭିତରର କଥା ସେୟାର କରାହେଲା, ଆଜି ଗୋଟେ ଗ୍ରୁପ ଓପନ କରାହେଲା କି ଆଜି ଗୋଟେ ଆମେ ଆଜି ଦିନୁ ଗୋଟେ ଆଉ ଗୋଟେ ନୂଆ କିଛି ଜିନିଷ ହେବା, ଆମର କଳାକାର ଭାଇ ମାନକେ ଆମେ ସାହାଯ୍ୟ ସହଯୋଗ କରିପାରମା କି କାର ଦୁଃଖେ ସୁଖେ ଠିଆ ହେଇପାରମା କି ଏନ୍ଜୟ ବି କରିପାରମା।
ତାପରେ 2016ରୁ ନାଟକ ଆମ ନିଜ ଗ୍ରାମରେ ଦୀର୍ଘ 10 ବର୍ଷ ଧରି ପ୍ରଚାର ହେଇଥିଲା। ବହୁତ ଜାଗାରେ ସମ୍ମାନ ଏବଂ ପୁରସ୍କୃତ ମଧ୍ୟ ହୋଇସାରିଛି।
ସେନର ଲାଗି ବହୁତ ମଜା ହେଲା। ବଟ୍ ମୋର ମନ ଭିତରେ ଟିକେ ଦୁଃଖ ବି ଅଛେ, ଯେହେତୁ ଆମେ କଳାକାର ଭାଇ, ଆମେ କାହିଁ ଯେ ଆମର ଜଙ୍ଗଲ ତୋରା କେ ନେଇକି ଗୋଟେ ପ୍ରୋଗ୍ରାମ କରମୁ।
ତ ଦୁଃଖର କଥା, ମୁଁ
ଆଜି କେତେ ସୁନ୍ଦର ହେଇଛେ ନ୍ୟାଚୁରାଲ ପ୍ଲେସ୍, ମୁଇଁ ମନା ନାଇଁ କରବାର, ହେଲେ ବି ମୋର ମନେ ଗୋଟେ ଦୁଃଖ ହେଲା ଯେ ଆମେ ଆଇମୁ ଆର୍ କାହିଁ ଯେ ଜଙ୍ଗଲ ତୋରାକେ ପ୍ରୋଗ୍ରାମ କରମୁ, ଆମେ ଟାଉନର ମେନ୍ ଜାଗାରେ ପ୍ରୋଗ୍ରାମ କରମୁ।
ଆର୍ଥିକ ଅବସ୍ଥା ଶୋଚନୀୟ ହେତୁ ଏପର୍ଯ୍ୟନ୍ତ ବଡ଼ ମୋବାଇଲଟେ ଧରିପାରିନାହିଁ। ତ
ଇଟା ମୁଇଁ ବାଧା ଦଉଛେ।
ବହୁତ ବହୁତ ଧନ୍ୟବାଦ ଦେବି ମୋର ପୁଅ ଏଠି ପ୍ରେଜେଣ୍ଟ ଅଛି, ବ୍ରଜେନ୍ଦ୍ର ବଳଦ।
ସେଟା ହୁଏତ ଭବାନୀପାଟଣାରେ ହଉ, ଜୁନାଗଡ଼େ ହଉ, ଧରମଗଡ଼େ ହଉ, କଳାହାଣ୍ଡିର ଯେନ୍ ଜାଗାର ହେଲେ ବି ମେନ୍ ଜାଗାରେ କରମୁ।
ସେ ମୋତେ ପ୍ରେରଣା ଦେଇଛି, ବାପା, ତୁମେ ଅନେକ ନାଁ କମେଇ ସାରିଲଣି, କିନ୍ତୁ ୟୁଟ୍ୟୁବ କିମ୍ବା ଇନଷ୍ଟାଗ୍ରାମରେ କେହି ତୁମକୁ ଜାଣିପାରୁନାହାନ୍ତି।
ଗଜା ଗଜା ବାଜବା, ଲାଇଟ୍ ଲାଗବା, ନାଚମୁ ଆର୍ ଆମର କଳାକାର ମାନଙ୍କର ଗୋଟେ ମିଟ୍ କରମୁ ବୋଲି ମୁଇଁ ବିଶ୍ୱାସ କରୁଛେ। ସେଟା ଆପଣମାନଙ୍କର ସହଯୋଗ ଭଲ ପାଇବାରେ ନିହାତି ହେବା। ଆଉ ଆମେ ମାନେ ଆସିଲୁ ନା ବୋଲେ ଆର୍ କିଛିଟା ଜିନିଷ ତ ହେବା ହିଁ ହେବା।
ଅତି ଦୁଃଖର କଥା। କେମିତି କରି ବାବୁ ଅଠର ତୁମର ନାଁରେ ଫିଲ୍ମ ଗାଁ, ତାପରେ ତାଙ୍କ ଯୋଉ ମୋଟର ଫଟୋ ନେବି, ତାକୁ ମୁଁ ଅତି ସ୍ନେହ ସମ୍ମାନ ମଧ୍ୟ କରୁଛି।
ତ ଆପଣମାନଙ୍କର ଭଲ ପାଇବା ଏନ୍ତା ଥାଉ। ମିଡିଆ ଭାଇ ମାନକେ ଧନ୍ୟବାଦ ଦେବି। କାର ମୋବାଇଲରୁ ବି ଗୋଟେ ଭୁଲ ଭଟକାରେ ଗୋଟେ ଫଟୋ, ଗୋଟେ ଭିଡିଓରେ ଗୋଟେ କଳାକାର ଭାଇରାଲ ହେସି। ତ ଆପଣ ମାନେ ହିଁ ଗୋଟେ ମେନ୍ ମୋଟୋ।
ସେଇ ଦିନଠୁ ମୋତେ ଏଇ ରାସ୍ତାକୁ ଆଣିଲେ।
ଆର୍ ଅଡିଏନ୍ସ ଭଗବାନ ତ ମୁଇଁ ନାଇଁ ଦେଖି, ଅଡିଏନ୍ସ ହିଁ ଯିଏ ସେ ହିଁ ଭଗବାନ।
ମୁଁ ଏଇ କଳାହାଣ୍ଡି ପିକ୍ଚର କାଣା ଏବେ ତ ମୁଁ +2 ଫାଇନାଲ କରିସାରିଛି।
ତାଙ୍କର ଭଲ ପାଇବାରେ ଆଜି କଳାହାଣ୍ଡି କଟପ୍ପା ନା ଯେହେତୁ ମୋର ମା ବାପା ମତେ ନାଇଁ ଦି, ତ ବହୁତ ଧନ୍ୟବାଦ ମିଡିଆ ଭାଇକେ କୋଟି କୋଟି ପ୍ରଣାମ କରବି ଯେ ଆମର ଗୋଟେ କଳାହାଣ୍ଡିରୁ ଛୋଟିଆ ପିଲାକେ ନେଇକରି ଆଜି ଯେନ୍ ଇଣ୍ଡିଆରେ ଗୋଟେ ଯେନ୍ ନାଁ ଦେଇଛନ୍, ଯେନ୍ ରୋଜି ରୋଟି ମୋର ଲାଗି ଯେନ୍ 18 ଜଣଙ୍କର ଘର ଚାଲୁଛେ, ତାର ନୁ ବଢି କରି କିଛି ନାହିଁ।
ସବୁ ଅଭିଜ୍ଞତା ଅଛି, ନାଟକ ବି କରିଛି, ଉପନ୍ୟାସ ବି କରିଛି, ଯେମିତିକି କଟକ ମନସ୍ୱିନୀ ଏକାଡେମୀ ଠାରେ ପୁରସ୍କୃତ ହେଇଛି ମୁଁ ଆପଣଙ୍କର ଅଳୁଆ ଆଶୀର୍ବାଦ ଧନ୍ୟବାଦ। ତ ମୁଁ କହୁଛି ଯୋଉ କବିତା ଛାଡ଼ିଛି,
ତ ଏନ୍ତା ହିଁ ଭଲ ପାଇବାର ଦଉଛନ୍, ଆଶୀର୍ବାଦ କରୁଛନ୍ ଆର୍ ଆମର ଘର ଚାଲୁଥାଉ।
ଜୁହାର ଜୁହାର କଲା ଭାଇ, ଜୁହାର ଜୁହାର କଲା ଭାଇ, ମିଟପ କର୍ମା ମିଟପ କର୍ମା ଭଲପା ଡେଙ୍କେ ଯାଇ, ମିଟପ କର୍ମା ମିଟପ କର୍ମା ଭଲପା ଡେଙ୍କେ ଯାଇ, ମଜା ମଜଲିସ କର୍ମା ସବୁ ଆସ ଭାଇ, ମଜା ମଜଲିସ।
ଆମେ ଜିଇଲେ ହିଁ କଳା ବଞ୍ଚବା, ଆମେ ଜିମୁ କଳା ବଞ୍ଚବା, କଳା ବଞ୍ଚିଲେ କଳାହାଣ୍ଡିର ନାଁ ହେବା। ଇଟା ମୋ ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରବି ଯେ ସମସ୍ତଙ୍କୁ ଆଶୀର୍ବାଦ କରନ୍ ଆଉ ଏଇ କଳାହାଣ୍ଡିକେ ଆଗକେ ନିଅନ୍। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି। ଜୟ ମା ମାଣିକେଶ୍ୱରୀ।